କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ କୃଷକର ବିକାଶ ପ୍ରତି ଅବହେଳା। ରାଜ୍ୟ ସରକାର କୃଷି ଓ କୃଷକର ବିକାଶର କଥା କହୁଛନ୍ତି, ଚାଷୀମାନଙ୍କ ସହାୟତା ପାଇଁ କାଳିଆ ଯୋଜନା ଘୋଷଣା କରିଛନ୍ତି, କିନ୍ତୁ ଚାଷୀର ଅବସ୍ଥା ଯେଉଁ ତିମିରକୁ ସେଇ ତିମିର। ଅଭାବି ଧାନ ବିକ୍ରିରୁ ଚାଷୀଙ୍କୁ ମୁକ୍ତ କରିବା ପାଇଁ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରିବା ସହିତ ସମସ୍ତ ସମବାୟ ସଂସ୍ଥାରେ ଧାନ ମଣ୍ଡିମାନ ଖୋଲିଲେ, ହେଲେ ଚାଷୀ ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିବା ସହ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲପାଟଣା ପ୍ରାଥମିକ କୃଷି ସମବାୟ ସମିତି ସାମ୍ନାରେ। ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିନପାରି ସମବାୟ କାର୍ଯ୍ୟାଳୟ ସାମ୍ନାରେ ଗାନ୍ଧିଜୀଙ୍କ ଫଟୋ ରଖି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିବା ଦେଖାଯାଇଥିଲା। ଅଭିଯୋଗ ଅନୁସାରେ ସେମାନେ ଟୋକନ ପାଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଟାର୍ଗେଟ ନଥିବା କହି ସମବାୟ ସଂସ୍ଥା ସେମାନଙ୍କଠାରୁ ଧାନ କିଣୁନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମ ଜିଲ୍ଲା ପ୍ରତିନିଧି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଟାର୍ଗେଟ ଆସିଲେ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କହିଥିଲେ। ଏ ସମ୍ପର୍କରେ କ'ଣ ରହିଛି ଚାଷୀମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଶୁଣିବା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
11 ତାରିଖ କି 12 ତାରିଖ ଟାର୍ଗେଟ ଆଜି ଡେଟ୍ ସରିଗଲା ପରେ ପୂରଣ ହେଇଯିବ, ଯେଉଁଟାକି ପାଖାପାଖି 800ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଲୋକ ଦେଇପାରିଲେ ନାହିଁ। ସେଥିପାଇଁ ଆମେ ସମବାୟ ସମିତି ଯେତେ ଥର ଆସୁଛନ୍ତି ଚାଷୀମାନେ, ସେ ଟାର୍ଗେଟ ନାହିଁ। ସମବାୟ ସମିତି ସମ୍ପାଦକଙ୍କର ଦୁଃଖ ପ୍ରକାଶ, ଟାର୍ଗେଟ ନାହିଁ, ମୁଁ ତୁମକୁ କ'ଣ କରିବି? ତେଣୁ ସମବାୟ ସମିତି ଆଜି ଆମେ ସମସ୍ତେ ସେଇଥିପାଇଁ ଧାରଣା ବସିଛୁ। ଆଉ ସିଏସ୍ଓଙ୍କୁ ବି ମୁଁ 3 ଥର ଫୋନ୍ କରିଛି, 8 ତାରିଖରେ ଥରେ କରିଛି, ଆଜି ବି କଲି, 9 ତାରିଖରେ ବି କରିଛି। ସିଏସ୍ଓ କହିବା କଥା ଆମେ ଦେଉଛୁ। ଆମେ ଆଜି ବି ଯାହା ଖବର ପାଉଛୁ ଯେ ଯେଉଁଠି ସୋସାଇଟି ଧାନ ଦିଆଯାଉନାହିଁ ତାଙ୍କୁ ଟାର୍ଗେଟ ସଫିସିଏଣ୍ଟ ସେଠି ଅଛି, ଅଥଚ କର୍ଲପାଟଣା ସୋସାଇଟି, ଜମପଡ଼ା ସୋସାଇଟି ଏଠି ଏପର୍ଯ୍ୟନ୍ତ ଟାର୍ଗେଟ ଦିଆଯାଉନାହିଁ, ବିଶେଷ କରି ଆମର ଏଇ ଯେଉଁ ଦୁଇଟା ସୋସାଇଟି। ସେଥିପାଇଁ ଆମେ ଆଜି ଡେଟ୍ ଅବଧି ପୁରି ଯାଇଛି, ସେ ଟୋକନକୁ ପୁନରାୟ ଆଉ ଥରେ ଟୋକନ ଇସ୍ୟୁ କରାଯାଉ, ତାଙ୍କୁ ଡେଟ୍ ଦିଆଯାଉ, ଚାଷୀଙ୍କଠୁ ଧାନ ନିଅ। ଆଉ ତାଙ୍କଠୁ ଧାନ ନେବା ସହିତ ଆଜିଠାରୁ ଯେଉଁ ଆଗକୁ ଯେଉଁ ଅଛି ତାଙ୍କର ଯେମିତି ଧାନ ନେବା ପାଇଁ ସୁରୁଖୁରୁରେ ବ୍ୟବସ୍ଥା ପ୍ରଶାସନ କରୁ। ସରକାର ଆପଣ ମାଧ୍ୟମରେ ଆମେ ଚାହୁଁଛୁ ସରକାରଙ୍କୁ ଜଣାଯାଉ ଯେ ଏଇଭଳିଆ ସମସ୍ୟା ସୃଷ୍ଟି ନ ହେଉ।
ପୁନର୍ବାର ଯେଉଁ 12 ତାରିଖ ଟୋକନ କଟିଛି ସେଟା ମୋର ଯେମିତି ମୁଁ ଦେଇପାରେ 13 ତାରିଖ ତ ଆଜି ପାଇଁ ଯେମିତି ଧାନ ଗଣ୍ଡା ବିକିପାରେ, ସୁଲଭ ମୂଲ୍ୟ ମିଳିଲେ ମୋ ପରିବାର ଚଳିବେ, ଏତିକି ମୁଁ କହିକିରି ଆପଣଙ୍କୁ ନିବେଦନ କରୁଛି। ଆଉ କିଛି ମୋର ଇଏ ନାହିଁ।